25 ଦିନ ହେଲା ହରାଇଛନ୍ତି ବେଉସା, ଆଉ ବାଟ ନ ପାଇ ମୈତ୍ରୀ ବିହାର ଥାନା ଆଗରେ ଦେଲେ ଧାରଣା। ଦିନ 4ଟାରୁ ରାତି 10ଟା ଯାଏଁ ଖୋଲି ବସୁଥିଲେ ପାଲି। ଯାହା ଅଳ୍ପ ବହୁତ ରୋଜଗାର ହେଉଥିଲା, ସେଥିରେ ମେଣ୍ଟି ଯାଉଥିଲା ଗୁଜୁରାଣ। ହେଲେ ପଡ଼ୋଶୀଙ୍କ ଆକ୍ରୋଶ ଏବଂ ମୈତ୍ରୀ ବିହାର ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନ ବେଉସା ହରାଇଛନ୍ତି 70ରୁ ଅଧିକ ଉଠା ବ୍ୟବସାୟୀ।
ଏବେ ସମାଧାନର ବାଟ ବାହାରିଛି, ସମାଧାନ ହେବ। ଏବଂ ଯେଉଁ 70 ପରିବାର ହାଟ ସେଠାରେ ଇଡ଼କୋସାହିରେ କରୁଛନ୍ତି, ସେମାନେ ହାଟ କରିକି ଜୀବନ ଜୀବିକା କରିବା ପାଇଁ ମୁଁ ତାଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି। ଏବଂ ଯେଉଁ ଥାନା ମାଧ୍ୟମରେ ଯେଉଁ କେସ୍ ଯାଇଥିଲା, ତାକୁ ସମାଧାନ କରିକି କେମିତି ଲୋକମାନେ ସେଠି ହାଟ କରିବେ, ସେ ପାଇଁ ତତ୍ପରତା ଚାଲିଛି ଏବଂ ହେବ। ଏଠି ପୋଲିସର କିଛି ଭୂମିକା ନାହିଁ, ଯାହାଫଳରେ ଆମେ ପୋଲିସକୁ ଦୋଷ ଦେଇ କିଛି ଲାଭ ବି ନାହିଁ। ଲ ଆଣ୍ଡ ସିଚୁଏସନ୍କୁ ସେମାନେ ଦେଖୁଛନ୍ତି, ସେ ଚାହୁଁଛନ୍ତି ଉଭୟ ଗୋଷ୍ଠୀ ମିଶିକରି କେମିତି ସେଠି ମାର୍କେଟ କରନ୍ତୁ। ସେଥିପାଇଁ IIC କିମ୍ବା କୌଣସି ପ୍ରଶାସନ ତରଫରୁ ଆମେ କାହାକୁ ଦୋଷ ଦେବାର ନାହିଁ। ଉଭୟଙ୍କ ଭିତରେ ଯେଉଁ ମନୋମାଳିନ୍ୟ, ତାକୁ ଆଜି ତୁଟେଇକି ଆମେ କାଲିଠାରୁ ମାର୍କେଟ କରିବା ପାଇଁ ମୁଁ ପୂର୍ଣ୍ଣ ପ୍ରତିଶ୍ରୁତି କାଟି କରିକି ଯେମିତି ମାର୍କେଟ ସେ ଆଗରୁ ଚଳିଥିବ ସେମିତି ଚଳିବେ।
ଘଟଣାରେ ଡିଜିଟାଲ ମିଡିଆ ପ୍ରତିନିଧିଙ୍କ ହସ୍ତକ୍ଷେପ ଏବେ ସ୍ଥାନୀୟ କର୍ପୋରେଟର ମଧ୍ୟସ୍ଥତା କରିବା ପରେ ଖୁବ୍ଶୀଘ୍ର ବିବାଦର ସମାଧାନ ହୋଇ ହାଟ ଖୋଲିବାର ଆଶା ଦେଖାଦେଇଛି। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.